ନିର୍ମାଣ ଶ୍ରମିକଙ୍କୁ ବିଧାୟକଙ୍କ ଦ୍ୱାରା ପରିଚୟ ପତ୍ର ଓ ସହାୟତା ରାଶି ବଣ୍ଟନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ରାସୋଳସ୍ଥିତ ଦାମିନୀ ପ୍ଲାଜାଠାରେ ନିର୍ମାଣ ଶ୍ରମିକମାନଙ୍କ ନିମନ୍ତେ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟିକା ସୀମାରାଣୀ ନାୟକ ଯୋଗଦେଇ ଶିବିରକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରମିକମାନଙ୍କୁ ଅର୍ଥରାଶି ସହିତ ସାର୍ଟିଫିକେଟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ଜିଲ୍ଲା ଶ୍ରମ ଅଧିକାରୀ ସଂଗ୍ରାମ କୁମାର ଦଳାଇ, ସରକାରୀ ଶ୍ରମ ଅଧିକାରୀ ତପନ କୁମାର ସୁତାର ଉପସ୍ଥିତ ରହିଥିଲେ। ଏହି ସହାୟତା ଶିବିରରେ 77 ଜଣ ଶ୍ରମିକଙ୍କୁ 50,13,400 ଟଙ୍କା ପ୍ରଦାନ କରାଯାଇଥିଲା। 327 ଜଣ ଶ୍ରମିକଙ୍କୁ ବିଭିନ୍ନ ସହାୟତା ପ୍ରଦାନ ଓ 250 ଜଣ ଶ୍ରମିକଙ୍କୁ କାର୍ଡ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଧାୟିକା କହିଥିଲେ ଯେ ଶ୍ରମିକମାନେ ଆମ ସମାଜର ପ୍ରଗତି କ୍ଷେତ୍ରରେ ମେରୁଦଣ୍ଡ ଓ ସମାଜ ଗଠନରେ ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଅଛି। ଏଥିରେ ଶତାଧିକ ଶ୍ରମିକ ଯୋଗ ଦେଇଥିଲେ। ହିନ୍ଦୋଳରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 YouTube channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।